ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶିକ୍ଷକ ସମସ୍ୟାକୁ ନେଇ କଂଗ୍ରେସ ଆଣିଛି ମୁଲତବୀ ପ୍ରସ୍ତାବ। ଜାଣିଶୁଣି ପ୍ରଶ୍ନକାଳକୁ ବିଜେପି ଚଳାଇ ଦେଉନଥିବା ଅଭିଯୋଗ। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ବିରୋଧୀଙ୍କ କାର୍ଯ୍ୟଶୈଳୀ ଉପରେ ନଜର। ରାଜ୍ୟରେ ସରଳ ସ୍ୱଚ୍ଛ ହେବ ଆପାର୍ଟମେଣ୍ଟ କିଣାବିକା। କମନ ଏରିଆରେ କ୍ରେତାଙ୍କର ରହିବ ସମାନ ଅଧିକାର। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଆଗତ। ଆଜି ହୋଇପାରେ ଗୃହୀତ। ପୂର୍ବରୁ ନିୟମାବଳୀରେ ଥିଲା ଅସଙ୍ଗତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବନ୍ଦ ରହିଛି ଆପାର୍ଟମେଣ୍ଟ ପଞ୍ଜୀକରଣ। ଜୋର ଧରୁଛି କାବେରୀ ନଦୀ ଜଳ ବିବାଦ ତାତି। ବିଭିନ୍ନ କନ୍ନଡ଼ ସଂଗଠନ ପକ୍ଷରୁ ଆଜି ବେଙ୍ଗାଲୁରୁ ବନ୍ଦ ଡାକରା। ରାଜ୍ୟର 175ଟି ସଂଗଠନ ଓ ରାଜନୈତିକ ଦଳର ସମର୍ଥନ। ସଡ଼କ ପରିବହନ ନିଗମର ସମସ୍ତ ବସ୍ ବନ୍ଦ। ତାମିଲନାଡୁ ତ୍ରିଚିରେ ନଦୀରେ ଠିଆ ହେବା ସହ ଖପୁରୀ ଓ ହାଣ୍ଡି ଧରି ଚାଷୀ କରିଥିଲେ ବିକ୍ଷୋଭ। ରୁଷ ଆପଣାଇଲା ଯେସାକୁ ତେସା ନୀତି। ୱାଣ୍ଟେଡ୍ ଲିଷ୍ଟରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସଭାପତି ହଫମାନ୍ସ୍କି। ୟୁକ୍ରେନ୍ରୁ ଶିଶୁ ଚାଲାଣ ଅଭିଯୋଗରେ ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା ଆଇସିସି। ରୁଷର ଶିଶୁ ଅଧିକାର କମିଶନରଙ୍କ ବିରୋଧରେ ବି ଜାରି ହୋଇଥିଲା ଆରେଷ୍ଟ ୱାରେଣ୍ଟ। ଆଜି ପବିତ୍ର ସୁନିଆ ଉତ୍ସବ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ 1431 ସାଲ 67 ଅଙ୍କର ପ୍ରବେଶ। ସୁବର୍ଣ୍ଣ ମୁଦ୍ରାରେ ଖୋଦେଇ ହେବ ଅଙ୍କ। ମୁଦ୍ରା ପରିଚାଳନା କରିବା ପରମ୍ପରା। ଶ୍ରୀନଅରରେ ବିଶେଷ ପୂଜାର୍ଚ୍ଚନା। ସେପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି। ଜାରି ରହିଛି ମୌସୁମୀ ଅପସାରଣ ପ୍ରକ୍ରିୟା। ପ୍ରଥମେ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଫେରିଯାଉଛି ମୌସୁମୀ। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବଢୁଛି ବାତ୍ୟା ଆଶଙ୍କା। ଆଇଏମ୍ଡି ଓ ୱିଣ୍ଡିର ଭିନ୍ନ ଆକଳନ। 2 ଦିନ ପରେ ଆସିବ ସ୍ପଷ୍ଟ ଚିତ୍ର।